ଆସାମର ବ୍ରହ୍ମପୁତ୍ର ନଦୀରେ ଡଙ୍ଗା ବୁଡ଼ି 50ରୁ ଅଧିକ ନିଖୋଜ ଥିବା ଜଣାପଡ଼ିଛି। ମାଜୁଲି ଦ୍ୱୀପରୁ ଜୋରହାଟ ଯାଉଥିବା ବେଳେ ନିମତିଘାଟ ନିକଟରେ ଏହା ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଗୋଟିଏ ଡଙ୍ଗା ଆଉ ଗୋଟିଏ ଛୋଟ ଡଙ୍ଗା ସହ ମୁହାଁମୁହିଁ ଧକ୍କା ହୋଇଥିଲା। ବଡ଼ ଡଙ୍ଗାରେ 120ରୁ ଅଧିକ ଯାତ୍ରୀ ଥିବାବେଳେ ଅଧିକାଂଶ ମହିଳା ଓ ଶିଶୁ ଅଛନ୍ତି। ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍ ଟିମ୍ ନିୟୋଜିତ ଅଛନ୍ତି। ଡଙ୍ଗାବୁଡ଼ି ଘଟଣାରେ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତ୍ୱରିତ ପଦକ୍ଷେପ ଗ୍ରହଣ କରିଛନ୍ତି। ରାଜ୍ୟର ମନ୍ତ୍ରୀ ବିମଳ ବରୁଆଙ୍କୁ ତୁରନ୍ତ ଦୁର୍ଘଟଣାସ୍ଥଳକୁ ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ହିମନ୍ତ। ଦୁର୍ଘଟଣା ନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ମୁଖ୍ୟମନ୍ତ୍ରୀଙ୍କ ସହ କଥା ହୋଇ ଆବଶ୍ୟକ ସହାୟତା ଯୋଗାଇ ଦେବାକୁ ଆଶ୍ୱାସନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଘଟଣା ସମ୍ପର୍କରେ କ'ଣ ସୂଚନା ରହିଛି ଏବଂ ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟଟି ଜାରି ରହିଛି ସେଥିରେ କେତେ ଅଗ୍ରଗତି ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜୋର କଦମରେ ଲାଗିଛି ଏବଂ ଆମେ ଜାଣନ୍ତି ଯେ ଆସାମର ଜୋରହାଟରେ ଯେଉଁ ଦୁର୍ଘଟଣା ଘଟିଥିଲା, ଏଠାରେ ପୂର୍ବରୁ ମଧ୍ୟ ଏଭଳି ଦୁର୍ଘଟଣା ଘଟିଥିଲା ଏବଂ ଆସାମର ଜୋରହାଟର ବ୍ରହ୍ମପୁରରେ ଯେଉଁ ଦୁଇଟି ନୌକା ଦୁର୍ଘଟଣା ଘଟିଛି, ସେ ନୌକା ନେଇ ମଧ୍ୟ ବଡ ପ୍ରଶ୍ନ ଉଠିଛି। କାରଣ ଏଇ ନୌକା ଯୋଉ ବ୍ୟତିକ୍ରମୀ ଭାବେ ଆସୁଥିଲା ଏବଂ ସେମାନେ ଯାନ୍ତ୍ରିକ ତ୍ରୁଟି ଥିଲା ବୋଲି, ଗୋଟିଏ ନୌକାର ଯାନ୍ତ୍ରିକ ତ୍ରୁଟି ଥିଲା ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ 60ରୁ ଉର୍ଦ୍ଧ୍ୱ ନିଖୋଜ ଥିବା ବେଳେ 4 ଜଣଙ୍କ ମୃତଦେହ ଏପର୍ଯ୍ୟନ୍ତ ଉଦ୍ଧାର କରାଯାଇଛି। ଏବଂ ଏଇ ଘଟଣାଟି ଘଟିଛି ଠିକ ବ୍ରହ୍ମପୁତ୍ର ନଦୀର ନମତି ଘାଟରେ ଏଇ ଦୁର୍ଘଟଣା ଘଟିଛି ଏବଂ ଦୁଇଟି ନୌକାର ଆଇନଗତ ଅନୁମତି ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ପ୍ରଶ୍ନ ଉଠୁଛି। ଏବଂ ଜୋରହାଟର ଡେପୁଟି କମିଶନର ଅଶୋକ କୁମାର ବର୍ମନ କହିଛନ୍ତି ଯେ ଜାତୀୟ ଓ ରାଜ୍ୟ ବିପର୍ଯ୍ୟୟ ମୁକାବିଲା ଦଳ ଏନଡିଆରଏଫ ଏବଂ ଏସଡିଆରଏଫ ଉଦ୍ଧାର କାର୍ଯ୍ୟରେ ବ୍ରତୀ ରହିଛନ୍ତି ଏବଂ ଆହୁରି ତ୍ରିପୁରା ଏବଂ ଅନ୍ୟାନ୍ୟ ରାଜ୍ୟରୁ ସହଯୋଗିତା ମଧ୍ୟ ମଗାଯାଇଛି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପରିସ୍ଥିତି ସମ୍ବନ୍ଧରେ ପ୍ରତ୍ୟକ୍ଷ ଅନୁଧ୍ୟାନ କରୁଛନ୍ତି ଏବଂ ମାଜୁଲି ଓ ଜୋରହାଟ ପ୍ରଶାସନ ଏଇ ବିଷୟରେ ସକ୍ରିୟ ହୋଇଛନ୍ତି। ଆସାମ ମନ୍ତ୍ରୀ ବିମଲ ବୋରା ଘଟଣାସ୍ଥଳକୁ ଯାଇ ଉଦ୍ଧାର କାର୍ଯ୍ୟ ତଦାରଖ କରିବେ ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ପ୍ରଶାସନ ବର୍ତ୍ତମାନ ଜୋର କଦମରେ ଲାଗିଛି ଏବଂ ସେ କିଭଳି ଯେଉଁମାନେ ନିଖୋଜ ହୋଇଛନ୍ତି ଏବଂ ଅନେକ କୁହାଯାଉଛି 150ରୁ ଉର୍ଦ୍ଧ୍ୱ, ଅନେକ କହୁଛନ୍ତି 200ରୁ ଉର୍ଦ୍ଧ୍ୱ, ଏ ପର୍ଯ୍ୟନ୍ତ ସଠିକ ତଥ୍ୟ ମିଳିନାହିଁ। ତେବେ ସେଇ ଉଦ୍ଧାର କାର୍ଯ୍ୟ କିଭଳି ଭାବେ ହେବ ଏବଂ ସେ ସମ୍ବନ୍ଧରେ ଯଥାଯଥ ବ୍ୟବସ୍ଥା ଗ୍ରହଣ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରମୋଦ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ବ୍ରହ୍ମପୁତ୍ର ନଦୀରେ ଦୁଇ ଡଙ୍ଗା ମୁହାଁମୁହିଁ ଧକ୍କା ହୋଇଛନ୍ତି ଏବଂ ଯେଉଁଥିପାଇଁ 50ରୁ ଅଧିକ ଯାତ୍ରୀ ଡଙ୍ଗା ଗୁଡ଼ିକ ବୁଡ଼ିଯିବା ଫଳରେ ଓଲଟି ପଡ଼ିଥିଲା ଏବଂ ଫଳରେ ଯାତ୍ରୀମାନେ ନଦୀ ଭିତରକୁ ପଡ଼ିଯାଇଥିଲେ, ଯେଉଁଥିପାଇଁ 50ରୁ ଅଧିକ ଯାତ୍ରୀ ନିଖୋଜ ଥିବା ସୂଚନା ମିଳୁଛି ପ୍ରାରମ୍ଭିକ ଭାବରେ। ଏବଂ 120ରୁ ଯେହେତୁ ଅଧିକ ଯାତ୍ରୀ ଗୋଟିଏ ବଡ଼ ଡଙ୍ଗା ଯେଉଁଥିରେ ଯାତ୍ରୀମାନେ ଯାଉଥିଲେ ସେଥିରେ ଥିଲେ, ତେଣୁ ଅଧିକ ସଂଖ୍ୟାରେ ଲୋକ ନିଖୋଜ ହେବା ଆଶଙ୍କା ପ୍ରକାଶ କରାଯାଉଛି, ଯେଉଁଥିପାଇଁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି।